ଜାଗାରେ ଚପଲ ମାଡ଼ିଲେ ଆମେ ରୋଗଗ୍ରସ୍ତ ହେବା। ଚପଲକୁ କେଉଁ କେଉଁ ଜାଗାରେ ଶାସ୍ତ୍ର ବର୍ଜନ କରାହେଇଛି ଧ୍ୟାନ ରଖନ୍ତୁ, ମନେ ରଖନ୍ତୁ। ଶାସ୍ତ୍ର କ'ଣ କହିଲେ? ଅଗ୍ନ୍ୟାଗାରେ ଗବାଗୋଷ୍ଠେ ଦେବ ବ୍ରାହ୍ମଣେ ସନ୍ନିଧୌ ଆହାରେ ଜପ କାଳେଶ୍ଚ ପାଦୁକାନାଂ ବିସର୍ଜନମ। ଅଗ୍ନ୍ୟାଗାରେ ରୋଷେଇ କଲାବେଳେ ପାଦରେ ଚପଲ ମାଡ଼ିବେ ନାହିଁ। ଚପଲ ମାଡ଼ି ଖାଦ୍ୟ ରନ୍ଧନ କଲେ ସେ ଖାଦ୍ୟ ଅଶୁଦ୍ଧ ହୋଇଯାଏ। ସାଧୁମାନେ ସନ୍ତମାନେ ଭୋଜନ କରନ୍ତି ନାହିଁ। କାହିଁକି? ଅଶୁଦ୍ଧ ଖାଦ୍ୟ ଖାଇଲେ ଦେହରେ ରୋଗ ସୃଷ୍ଟି ହେବ। ରୋଷେଇ କଲାବେଳେ ଏବେ ତ କିଚେନ୍ ସୁଜ୍ ଆସିଗଲାଣି, ସବୁ ରୋଷେଇ କରୁଛନ୍ତି ପାଦରେ ଚପଲ ମାଡ଼ିକି। ନାଇଁ ମା, ଚପଲ ମାଡ଼ିଲେ ଯେ ମଇଳା ଆପଣଙ୍କ ପାଦରେ ଲାଗିବନି ସତ, ହେଲେ ମନ ମଇଳାକୁ ଆଗ ଦୂର କରନ୍ତୁ। ଶାସ୍ତ୍ର କହୁଛନ୍ତି ଚପଲ ମାଡ଼ନ୍ତୁ, ପରିଷ୍କାର ପ୍ରତି ପରିଚ୍ଛନ୍ନ ପ୍ରତି ଦାୟିତ୍ୱବୋଧ ହେବା ଦରକାର। କିନ୍ତୁ କେଉଁ କେଉଁ ଜାଗାରେ ଅଗ୍ନ୍ୟାଗାରେ ରୋଷେଇ କଲାବେଳେ ପାଦରେ ଚପଲ ମାଡ଼ିବେ ନାହିଁ। ଗବା ଗୋଷ୍ଠେ, ଗୋମାତାଙ୍କର ଗୋଷ୍ଠରେ ଗୋମାତାଙ୍କୁ ଭୋଜନ ଦେଲାବେଳେ ଆପଣମାନେ ପାଦରେ ଚପଲ ମାଡ଼ିବେ ନାହିଁ। କାହିଁକି? ଗୋମାତାଙ୍କୁ ଭୋଜନ ଦେଉନାହାନ୍ତି, ବରଂ ସର୍ବଦେବତାକୁ ଆପଣ ତୃପ୍ତ କରୁଛନ୍ତି ଗୋମାତାଙ୍କ ଦ୍ୱାରା। ଶାସ୍ତ୍ର ସେଇଥିପାଇଁ କହିଲେ, ଗୋମାତା ଦେହରେ ସର୍ବଦେବତା ସ୍ଥିତ, ଗୋସେବା କଲେ ଦେବେ ହୁଅନ୍ତି ତୃପ୍ତ। ତେଣୁ ସକାଳୁ ଯଦି ଆପଣମାନେ ଗୋମାତାର ମସ୍ତକକୁ ଆଉଁସି ଦେବେ, ସେଦିନର ସୂର୍ଯ୍ୟ ପୂଜା ସରିଗଲା। ଗୋମାତା ବେକକୁ ଆଉଁସି ଦେଲେ ସେଦିନର ଶିବ ପୂଜା ସରିଗଲା। ଆଉ ଗୋମାତାକୁ ଯଦି ଆପଣ ସକାଳୁ ଉଠି ଭୋଜନ କରେଇ ଦେଲେ, ସେଦିନର ବିଷ୍ଣୁ ପୂଜା ସରିଗଲା। ରୋମ ମୂଳରେ ଯାହାଙ୍କର ଈଶ୍ୱର, ଆପଣଙ୍କ ଘରେ ଆସିଥିବା ପ୍ରବଳ ଦୁଃଖକୁ ଯିଏ ଗ୍ରହଣ କରନ୍ତି ସେ ହେଉଛନ୍ତି ଗୋମାତା। ତେଣୁ ତତ୍ସହିତ ଭଗବାନ ଆପଣମାନେ ବିଚାର କରିବେ, ଗୋମାତାଙ୍କୁ ଖୁଆଇଲା ବେଳେ ପାଦରେ କେବେ ଚପଲ ବ୍ୟବହାର କରିବେ ନାହିଁ। ଗବାଗୋଷ୍ଠୀ ଦେବ ବ୍ରାହ୍ମଣେ ଶନି ଦଉ, ଦେବତାଙ୍କର ସମ୍ମୁଖରେ କେବେ ଚପଲ ବ୍ୟବହାର କରିବେ ନାହିଁ, ରୋଗଗ୍ରସ୍ତ ହେବେ ଆପଣ ଦେବତାଙ୍କ ସମ୍ମୁଖରେ। କିନ୍ତୁ ଏବେ ତ ଆମେ ମନ୍ଦିରକୁ ଯାଉଛେ, ମନ୍ଦିର ସିଂହକୁ ଚପଲ ଜଗେଇ ଦେଇ ଯାଉଛେ। କେଡ଼େ ଦୁର୍ବୁଦ୍ଧି ଦେଖନ୍ତୁ। ଠାକୁର ଯେଉଁଠି ଚପଲ, ପାର୍ଶ୍ୱ ଦେବତାଙ୍କ ପାଖରେ ଚପଲ ରଖିବେ, ଦେବତାଙ୍କ ସମ୍ମୁଖ। ବ୍ରାହ୍ମଣ ସନ୍ନିଧୌ, ବ୍ରାହ୍ମଣଙ୍କ ସମ୍ମୁଖରେ ପାଦରେ ଚପଲ ରଖି ଜ୍ଞାନ ପଚାରିବେ ନାହିଁ। ଚତୁର୍ବର୍ଣ୍ଣେ ରାଜା ବିପ୍ର ପଇତା ଧାରଣ କରିଛନ୍ତି, ତତ୍ସହିତ ବ୍ରହ୍ମ ଯଦ ଜାଣନ୍ତି ତଦ ବ୍ରାହ୍ମଣ, ସେଇ ବ୍ରାହ୍ମଣମାନଙ୍କ ସମ୍ମୁଖରେ ଜ୍ଞାନ ପଚାରି ବୁଝିଲା ବେଳେ ପାଦରେ ଚପଲ ରଖିବେନି। ଦେବ ବ୍ରାହ୍ମଣେ ଶୁଣିଦଉ। ଆହାରେ, ଆହାରେ କହିଲେ ଭୋଜନ ସମୟରେ, ଭୋଜନ ସମୟରେ ପାଦରେ ଚପଲ ରଖିବେ ନାହିଁ, ନହେଲେ ରୋଗଗ୍ରସ୍ତ ହେବେ। ଘରେ ଘରେ ଆଜି ମଧୁମେହ, ଘରେ ଘରେ ରକ୍ତଚାପ, ତା କାରଣ କ'ଣ? ଆପଣମାନେ ଖାଦ୍ୟ ଅନୀତି ପରିଭକ୍ଷଣ କରୁଛନ୍ତି। ଆହାରେ ଭୋଜନ ସମୟରେ ପାଦରେ ଚପଲ ରଖିବା ନିୟମ ନୁହେଁ। କାହିଁକି ନା ସ୍ୱୟଂ ଖାଦ୍ୟ ହେଉଛନ୍ତି, ଭୋଜନ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ମାଙ୍କର ପ୍ରତୀକ। ଯେତିକି ଖାଇବେ ସେତିକି ଆଣନ୍ତୁ ଥାଳିରେ, ଆଉ ଏତେ ଆଣନ୍ତୁ ନାହିଁ ଯେ ବହି ଯାଇବ ଯିବ ନାଳିରେ, ଫୋପାଡ଼ିବାକୁ ପଡ଼ିବ। ଲକ୍ଷ୍ମୀଙ୍କର ପ୍ରତୀକ ଯେହେତୁ ଖାଦ୍ୟ ଅନ୍ନ ଭୋଜନ, ଆପଣମାନେ ଖାଦ୍ୟ ଖାଇଲା ବେଳେ, ଆହାର କଲାବେଳେ ପାଦରେ ଚପଲକୁ ବର୍ଜନ କରିବା। ଆହାରେ ଜପ କାଳେ ଚ, ଜପ କଲାବେଳେ ସମୟରେ, ଭଗବାନଙ୍କ ନାମ ଗୁଣ କୀର୍ତ୍ତନ କରିବା ସମୟ ଭିତରେ ପ୍ରଭୁଙ୍କର ନାମକୁ ଘୋଷିଲା ବେଳେ ପାଦରୁ ଚପଲ କାଢ଼ିଦେବେ। ଜପ କାଳେ ଚ ପାଦୁକାନଂ ବିସର୍ଜନମ। ତେଣୁ ପାଦରୁ ଚପଲକୁ ଆପଣମାନେ କ'ଣ କରିବେ? ବିବର୍ଜିତ, କଠଉକୁ ବିବର୍ଜିତ କରିବେ, ଚପଲକୁ ବିବର୍ଜିତ କରିବେ, ଆପଣଙ୍କୁ ରୋଗ ହେବନି। ପାଦୁକାନଂ ବିସର୍ଜନମ। ସେଥିପାଇଁ ମହାପୁରୁଷ କହିଛନ୍ତି, ଆମେ ସଂସ୍କାର ଭୁଲି ଯାଉଛେ, ସେଥିପାଇଁ ଆମେ ବେଦ ବଚନକୁ ନିନ୍ଦା କରିବା। ଅଜ୍ଞାନୀ ଜନ ଏ ସଂସାର ଭିତରେ ଏତେ ପରିମାଣରେ ଜନ୍ମ ନେବେ, ଆପଣଙ୍କୁ ତାଙ୍କ ଭାଷାରେ ଜ୍ଞାନ ବୁଝେଇବେ।